ଆପଣଙ୍କର କଥା ହେବ, ଲୋକ ଆପଣଙ୍କ ବିଷୟରେ କଥା କହିବା ପାଇଁ ଆରମ୍ଭ କରିବେ। ସେଇଦିନ ଆପଣ ଜାଣିବେ ଯେ ଆପଣଙ୍କ ସମାଲୋଚକମାନେ ଚୁପ୍ ହେଲେ ଆଉ ଆପଣ ଆଗକୁ ବଢ଼ିବେ। ତେଣୁ ବ୍ୟସ୍ତ ହେବା ନାହିଁ, ବିବ୍ରତ ହେବା ନାହିଁ। ଲକ୍ଷ୍ୟ ସାମ୍ନାରେ ଅଛି। ଲକ୍ଷ୍ୟକୁ ହାସଲ କରିବା ପାଇଁ ସାହସର ସହିତ ସୁଭାଷ ବୋଷଙ୍କର କହିଥିବା ଅଦମ୍ୟ ସାହସ, ମହାତ୍ମା ଗାନ୍ଧୀଙ୍କର ଅହିଂସା ଉପାୟ, ଆମ୍ବେଦକର ସମସ୍ତଙ୍କୁ ନେଇ ଚଳିବା କଥା, ମଧୁବାବୁଙ୍କର ଆମେ ଓଡ଼ିଆ ଆମେ ଓଡ଼ିଶାର, ଏହାକୁ ନେଇକି ଆଗକୁ ବଢ଼ିବା, ଜୟଯୁକ୍ତ ହେବା। ଜୟଯୁକ୍ତ କୋଉଠି ହେବା? ଯେଉଁଦିନ ସାରା ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସର ପତାକା ଉଡ଼ୁଥିବ ଏବଂ ଲୋକମାନେ କହୁଥିବେ ଯେ ଏଠି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଓଡ଼ିଶା ଜନତା କଂଗ୍ରେସ ଚଲାଉଛି। ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସ୍ୱର ହେଇଛି। ଇଏ ନୂଆ ଦଳ ଯେଉଁପରି ଭାବରେ ଆଜି କାୟା ବିସ୍ତାର କରିଛି, ଇଏ ଦଳ ପ୍ରତି ଆମେ ସମର୍ଥନ ଦେବା। ଏ ଯୁବକ ଆଗକୁ ନିଶ୍ଚିତ ରୂପେ କିଛି ନା କିଛି ନୂଆ କରି ଦେଖେଇବେ, ଯାହା ପ୍ରତିଫଳିତ ହେଇଥିଲା ୱେଷ୍ଟବେଙ୍ଗଲରେ, ଯାହା ପ୍ରତିଫଳିତ ହେଇଥିଲା ଦିଲ୍ଲୀରେ, ଯାହା ପ୍ରତିଫଳିତ ହେଇଥିଲା ଯେଉଁଦିନ ନୂଆ ଓଡ଼ିଶାରେ ଆଞ୍ଚଳିକ ଦଳ ଗଠନ କରାଯାଇଥିଲା ବିଜୁ ଜନତା ଦଳ। ସେହିପରି ଭାବରେ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶା ମାଟିରେ ନିଜର କାୟା ବିସ୍ତାର କରିବ, ଲୋକଙ୍କ ସହିତ ରହିବ, ଆଗକୁ ଏକ ଲମ୍ବା ରାସ୍ତାର ଲମ୍ବା ରେସ୍ର ଘୋଡ଼ା ହେଇକି ତା କାମ କରିବ। ଏବଂ ଯେଉଁ ଯେଉଁ ବାର୍ତ୍ତା ଆମେ ଦେଇଗଲୁ ଯୁବକଙ୍କ ପାଇଁ, କୃଷି ପାଇଁ, ନାରୀ ପାଇଁ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଓଡ଼ିଶାର ଜଙ୍ଗଲ ଜମି ଆଦିବାସୀ ହରିଜନ ଭାଇଙ୍କ ପାଇଁ, ନିଷ୍ପେଷିତ ଦଳିତ ଲୋକଙ୍କ ପାଇଁ, ନାରୀଙ୍କ ପାଇଁ, ମଦରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଏ ସମସ୍ତ ସଂଗ୍ରାମ ଆଗାମୀ ଦିନରେ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିବେ। ଏବଂ ମୋର ଦୃଢ଼ ବିଶ୍ୱାସ ସେ ସମର୍ଥନର ହାର ଛୁଟିବ। ଆଗାମୀ ଦିନରେ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶା ଜନତା କଂଗ୍ରେସ ସମସ୍ତଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିବ। ଆଜିର।